ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ? ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଥିଲେ। ପଟ୍ଟଚିତ୍ର ପାଇଁ ଓଡ଼ିଶାର କେଉଁ ଗ୍ରାମ ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ ଓଡ଼ିଶାର ରଘୁରାଜପୁର ଗ୍ରାମ ପ୍ରସିଦ୍ଧ। 1877 ମସିହାରେ ପ୍ରଥମ ଓଡ଼ିଆ ନାଟକ ବାବାଜୀର ଲେଖକ କିଏ? ପ୍ରଥମ ଓଡ଼ିଆ ନାଟକ ବାବାଜୀର ଲେଖକ ହେଉଛନ୍ତି ଜଗମୋହନ ଲାଲା। ଓଡ଼ିଶାରେ ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? ଓଡ଼ିଶାରେ ପଞ୍ଚାୟତିରାଜ ଦିବସ 5 ମାର୍ଚ୍ଚରେ ପାଳନ କରାଯାଇଥାଏ। କେଉଁ ପ୍ରସିଦ୍ଧ ପୁସ୍ତକ ଫକୀରମୋହନ ସେନାପତି ଲେଖିଥିଲେ? 6 ମାଣ 8 ଗୁଣ୍ଠ ପ୍ରସିଦ୍ଧ ଫକୀରମୋହନ ସେନାପତି ଲେଖିଥିଲେ। ତ ଅନେକ ଗୁଡ଼ିଏ ପୁସ୍ତକ ଲେଖିଥିଲେ ଫକୀରମୋହନ ସେନାପତି, କିନ୍ତୁ 6 ମାଣ 8 ଗୁଣ୍ଠଟି ବେଶୀ ପ୍ରସିଦ୍ଧ ହୋଇଥିଲା। ଉଦୟଗିରି ପର୍ବତରେ କେତୋଟି ଗୁମ୍ଫା ଅଛି? ଉଦୟଗିରି ପର୍ବତରେ 18ଟି ଗୁମ୍ଫା ଅଛି। ଏ କୋଶ୍ଚିନ୍ ମଧ୍ୟ ପୂର୍ବ ବର୍ଷ ପରୀକ୍ଷାରେ ଆସିଅଛି। ଓଡ଼ିଶାର ପ୍ରଥମ ପ୍ରସିଦ୍ଧ କବି କିଏ ଥିଲେ? ଓଡ଼ିଶାର ପ୍ରଥମ ପ୍ରସିଦ୍ଧ କବି ଶୂଦ୍ରମୁନି ସାରଳା ଦାସ ଥିଲେ। କେଉଁ ନଦୀ କୂଳରେ ଆଖଣ୍ଡଳମଣି ମନ୍ଦିର ଅବସ୍ଥିତ? ବୈତରଣୀ ନଦୀ କୂଳରେ ଆଖଣ୍ଡଳମଣି ମନ୍ଦିର ଅବସ୍ଥିତ। ବୈତରଣୀ ନଦୀ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସର୍ବୋଚ୍ଚ ପର୍ବତର ନାମ କ'ଣ? ଓଡ଼ିଶାର ସର୍ବୋଚ୍ଚ ପର୍ବତର ନାମ ଦେଓମାଳି ପର୍ବତ। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାମ କ'ଣ? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାମ ବରେହିପାଣି ଜଳପ୍ରପାତ। ବରେହିପାଣି ଜଳପ୍ରପାତ ହେଉଛି ଭାରତର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଭାରତର ଦ୍ୱିତୀୟ ବୃହତ ଉଚ୍ଚତମ ଜଳପ୍ରପାତ ହେଉଛି ବରେହିପାଣି ଜଳପ୍ରପାତ। ଭାରତ ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାରେ କେବେ ପ୍ରଥମ ନିର୍ବାଚନ ହୋଇଥିଲା? ଓଡ଼ିଶା ବିଧାନସଭାରେ 1952 ମସିହାରେ ପ୍ରଥମେ ନିର୍ବାଚନ ହୋଇଥିଲା। ଭାରତରେ ପ୍ରଥମ ନିର୍ବାଚନ ହୋଇଥିଲା 1951 ମସିହାରେ। ଓଡ଼ିଶାରେ ପ୍ରଥମ ନିର୍ବାଚନ ହୋଇଥିଲା 1952 ମସିହାରେ। ଓଡ଼ିଶାରେ କେବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ କରାଯାଇଥିଲା? ଓଡ଼ିଶାରେ 25 ଡିସେମ୍ବର 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଓଡ଼ିଶାରେ ପ୍ରଥମେ 25 ଡିସେମ୍ବର 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି? ଓଡ଼ିଶାରେ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। ସମ୍ବଲପୁର Municipal Corporation, Bhubaneswar Municipal Corporation, Brahmapur Municipal Corporation, Cuttack Municipal Corporation, Rourkela Municipal Corporation. ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ପୋଷ୍ଟ ଅଫିସ୍ ଅଛି? ପୋଷ୍ଟ ଘର କେଉଁ ଜିଲ୍ଲାରେ ସର୍ବାଧିକ ଅଛି ବା ଡାକଘର? ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଡାକଘର ଅଛି। ଓଡ଼ିଶାରେ କେତୋଟି ରେଡ଼ିଓ ଷ୍ଟେସନ୍ ଅଛି? ଓଡ଼ିଶାରେ 28ଟି ରେଡ଼ିଓ ଷ୍ଟେସନ୍ ଅଛି। ଓଡ଼ିଶାରେ 28ଟି ରେଡ଼ିଓ ଷ୍ଟେସନ୍ ଅଛି। ଓଡ଼ିଶାର ସର୍ବପୁରାତନ ଚିନି କାରଖାନା କେଉଁଠାରେ ଅବସ୍ଥିତ? ଓଡ଼ିଶାର ସର୍ବପୁରାତନ ଚିନି କାରଖାନା ଆସ୍କାଠାରେ ଅବସ୍ଥିତ। ଗଞ୍ଜାମର ଆସ୍କାଠାରେ ଓଡ଼ିଶାର ସର୍ବପୁରାତନ ଚିନି କାରଖାନା ଅବସ୍ଥିତ। ଆସ୍କାର ପୂର୍ବ ନାମ ଥିଲା ଆସିକା। ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା ରାଜଗଙ୍ଗପୁର। ରାଜଗଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାର ରାଜଗଙ୍ଗପୁରଠାରେ ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା ଅବସ୍ଥିତ। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ଥିଲା? ସୀତା ବିବାହ ଥିଲା। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଆସିଥିଲା, ଯାହାର ନାମ ଥିଲା ସୀତା ବିବାହ। 1976 ମସିହାରେ ପ୍ରଥମ ଓଡ଼ିଆ କଲର୍ ଚଳଚ୍ଚିତ୍ରର ନାମ କ'ଣ ଥିଲା ବା ରଙ୍ଗୀନ ଚଳଚ୍ଚିତ୍ରର ନାମ? ପ୍ରଥମ ଓଡ଼ିଆ କଲର୍ ଚଳଚ୍ଚିତ୍ର ନାମ ଥିଲା ଗପ ହେଲେ ବି ସତ। ଓ ପ୍ରଥମ ଓଡ଼ିଆ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ର ନାମ ଥିଲା ଗପ ହେଲେ ବି ସତ। ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ପଟ୍ଟଚିତ୍ର ପାଇଁ ଓଡ଼ିଶାର ରଘୁରାଜପୁର ଗ୍ରାମ ପ୍ରସିଦ୍ଧ। 1877 ମସିହାରେ ପ୍ରଥମ ଓଡ଼ିଆ ନାଟକ ବାବାଜୀର ଲେଖକ ଥିଲେ ଜଗମୋହନ ଲାଲା। ମନେ ରଖିବେ, ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ। ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ 5 ମାର୍ଚ୍ଚରେ। ପ୍ରସିଦ୍ଧ ପୁସ୍ତକ, ଫକୀରମୋହନଙ୍କ ପ୍ରସିଦ୍ଧ ପୁସ୍ତକର ନାମ ହେଉଛି 6 ମାଣ 8 ଗୁଣ୍ଠ। ଉଦୟଗିରି ପର୍ବତରେ 18ଟି ଗୁମ୍ଫା ଅବସ୍ଥିତ। ଓଡ଼ିଶାର ପ୍ରଥମ ପ୍ରସିଦ୍ଧ କବି ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। କେଉଁ ନଦୀ କୂଳରେ ଆଖଣ୍ଡଳମଣି ମନ୍ଦିର ଅବସ୍ଥିତ? ବୈତରଣୀ ନଦୀ କୂଳରେ ଆଖଣ୍ଡଳମଣି ମନ୍ଦିର ଅବସ୍ଥିତ। ଆଖଣ୍ଡଳମଣି ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସର୍ବୋଚ୍ଚ ପର୍ବତର ନାମ କ'ଣ? ସର୍ବୋଚ୍ଚ ପର୍ବତର ନାମ ହେଉଛି ଦେଓମାଳି। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାମ କ'ଣ? ସର୍ବୋଚ୍ଚ ଜଳପ୍ରପାତର ନାମ ହେଉଛି ବରେହିପାଣି ଜଳପ୍ରପାତ। ଭାରତ ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାରେ କେବେ ନିର୍ବାଚନ ଆରମ୍ଭ ହୋଇଥିଲା? ନିର୍ବାଚନ ଆରମ୍ଭ ହୋଇଥିଲା 1952 ମସିହାରେ। ଭାରତରେ ପ୍ରଥମେ କେବେ ନିର୍ବାଚନ ଆରମ୍ଭ ହୋଇଥିଲା? 1951 ମସିହାରେ। ଓଡ଼ିଶାରେ କେବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା? 25 ଡିସେମ୍ବର 2000 ମସିହାରେ। ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି? ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ଡାକଘର ଅଛି? ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଡାକଘର ଅଛି। ଓଡ଼ିଶାରେ କେତୋଟି ରେଡ଼ିଓ ଷ୍ଟେସନ୍ ଅଛି? 28ଟି ରେଡ଼ିଓ ଷ୍ଟେସନ୍ ଅଛି।
ଓଡ଼ିଶାର ସର୍ବପୁରାତନ ଚିନି କାରଖାନା କେଉଁଠାରେ ଅବସ୍ଥିତ? ଆସ୍କାଠାରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ରାଜଗଙ୍ଗପୁରଠାରେ ଅବସ୍ଥିତ। 1936 ମସିହାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ। 1976 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ଥିଲା? ଗପ ହେଲେ ବି ସତ।